ମସ୍ତିଷ୍କ ସ୍ଥିର କରେ, ସ୍ଥିର କରି ତ ଯାହା ବୁଝଉଛି, ମସ୍ତିଷ୍କ ସ୍ଥିର କରେ, ଥରେ ଚିନ୍ତା କରେ, ଭାବେ ମୁଁ କ'ଣ କହୁଛି। ମୁଁ କେବେ ବି ତୋର ଅମଙ୍ଗଳ ଚାହିଁବିନି, ଏଇଟା ମନେ ରଖିଥା ସବୁବେଳେ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଜନ୍ ନା ଶୁଶୁ କରିବା ଜାଗା ହେଲା ଏଇ ଡାଇନିଂ ଭିତରେ, ଗୋଡ଼ରେ ଶୁଶୁ କରେ। ତ ମୁଁ ପୋଛିବି ବୋଲି ନା ଡାଇନିଂ ଦୁଇଟାରେ ଟେକିଲା ବେଳକୁ ନା ଦେଖିବାକୁ ପୁରା ଫିନାଇଲ୍ ବୋଟଲଟା ସାରା ଢାଳି ହେଇଗଲା। ସାରା ଫିନାଇଲ୍ ଢାଳି। ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କୌଣସି କେଉଁଠି ଭୁଲ ରହୁଥାଏ ତ ନିହାତି କ୍ଷମା କରିବେ। ତ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି ବ୍ଲଗ୍ରେ, ଆଉ ଆଜିର ଦିନଟି ଆମମାନଙ୍କର, ମୋ ପରିବାରର କେମିତି କଟୁଛି ଆଉ ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର କଥା କ'ଣ କହିବି। ଆଜି ସକାଳୁ ସେମିତି କାମ ହେଇଯାଇଛି। ତା ସହିତ ଦେଖିପାରୁଥିବେ ଲୁଗାପଟା ଆମର କେମିତି ଶୁଖୁଛି। ଜାଗା ନାହିଁ ଆଜି କେଉଁଠି, କାହିଁକିନା କାଲିର ଯେଉଁ ଲୁଗାପଟା ଶୁଖିଥିଲା, ବର୍ଷା ହେଲା ବୋଲି ସେଟା ସବୁ ଅଧା ଅଧା ଶୁଖିଥିଲା, ତାକୁ କାଢ଼ି ନେଇଯାଇଥିଲୁ। ତ ସେଥିପାଇଁକା ନା କ'ଣ କରିଛୁ, ତାକୁ ସବୁ ଏମିତି ପଟି ପକେଇକି ଶାଢ଼ୀ ବାଡ଼ି ଗୁଡ଼ାକ ସବୁ ତଳେ ଟିକେ ହାଲକା ଖରା ଦେଇଦେଇକି ତାକୁ ତାପରେ ନେଇକି ଭଙ୍ଗା ଭଙ୍ଗି କରି ରଖିଦେବୁ। ବଡ଼ କନଫ୍ୟୁଜ୍ ଭିତରେ ଅଛୁ ପୁରା ପରିବାର। ମାଆଙ୍କୁ ଅପେକ୍ଷା କରିଛୁ, ମା ଆସିନାହାନ୍ତି। କୁଣିଆ ଘର କାଲି ଯାଇଛନ୍ତି, ଜଣେ କୁଣିଆ ଘରକୁ ଯାଇଥିଲେ, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ୟା ମନ ବି ଦେଖିପାରୁଥିବେ ମଉଳି ଯାଇଛି। ଅବଶ୍ୟ ଏଇ ଯେଉଁ ଛୁଆଟି ରହିଛି, ପ୍ଲାନିଂ ନଥିଲା, ତ ସେଥିପାଇଁକା ବେଶୀ ଟେନସନ୍ ହେଉଛି ମୋର ତ। କିନ୍ତୁ ପୁରା 100ରୁ 110% ଇଚ୍ଛା କି ରଖିବା ପାଇଁ, ହଁ ରହୁ, ଝିଅଟେ ହେବ। ତ ଇଏ ବିଲକୁଲ ନାହିଁ, ଖାଲି ମୋ ସାଙ୍ଗେ ଲଗାଉଛି, ଯାଉନା ଶୁଣି ନାନୀ କିଛି ଗୋଟେ କର, ନାନୀ କିଛି ଗୋଟେ କର, ମୁଁ ପାରିବିନି, ମୁଁ ପାରିବିନି। ତ ସେଥିପାଇଁ ମୁଁ କନଫ୍ୟୁଜ୍ ଅଛି। ମାଆଙ୍କୁ ଅପେକ୍ଷା କରିଛି, ମା ଆସିଲେ କ'ଣ ହେବ ମୁଁ ଜାଣିନି। କିନ୍ତୁ ମୁଁ ଚାହୁଁଛି ଲୋ ଏଇଟା ରହୁ, ଆମର ଝିଅଟେ ହେବ, ରାକ୍ଷୀ ବାନ୍ଧିବ ମୋ ସାଙ୍ଗରେ। ଚୁପ୍। ଆର ବର୍ଷ ଭଗବାନ ଦିଅନ୍ତି କାହାକୁ କିଛି ଗୋଟେ ଭାବିକି ଦିଅନ୍ତି, ତୋ ମନେ ମନେ ନା କ'ଣ? ତେଣୁ ସେଇଟା ମୁଁ ଜାଣିନି। ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ତ ନିହାତି କିଛି ଗୋଟେ ଭଲ ହେବ। ବାକି ମୁଁ ଯେତେବେଳେ ସବୁ ଭାବୁଛି, ପୁଣି କାହାକୁ ପ୍ରେସରାଇଜ୍ କରିବାଟା ମୁଁ ଭାବୁଛି ପୁଣି ଠିକ୍ ହେବନି, ଏଇଟା ଭାବୁଛି। କିନ୍ତୁ କେମିତି କହିବି କି ହଁ, ମୁଁ ସେ ଛୁଆଟାକୁ ଆମେ ଇଏ କରିଦେବୁ ବୋଲିକା? ହୁଏତ ବେଶୀ ଟାଇମ୍ ହେଇନି, ଫିର୍ ବି ମୋର ଇଚ୍ଛା ଅଛି କି ତାକୁ ରଖିବା ପାଇଁ। ଆଉ ହେଲା ଦେଖାଯାଉ, ମା ଆସନ୍ତୁ, ମା ଆସିସାରିଲା ପରେ ଡିସିସନ୍ ନେବୁ। କିନ୍ତୁ ଭାଇନାଙ୍କର ବି ଇଚ୍ଛା ଅଛି। ପୁଅ ହବ ନା ଝିଅ ହବ ତମର? ପୁଅ ନା ଝିଅ? ପୁଅ ହବ ନା ଝିଅ ହବ? ଝିଅ କ'ଣ ହବ? ରାକ୍ଷୀ ପିନ୍ଧିବୁ, ରାକ୍ଷୀ ବାନ୍ଧିବ, ରାକ୍ଷୀ ବାନ୍ଧିବ, ମୋ ହାତରେ ରାକ୍ଷୀ ବାନ୍ଧିବ। ତ ଘରେ ଝିଅ ନଥିଲେ ନା ସେ ଘରର ସତରେ କିଛି ମୂଲ୍ୟ ନାହିଁ। ତେଣୁ ଦେଖାଯାଉ ମା ରାମଚଣ୍ଡୀର କ'ଣ ଇଚ୍ଛା, ଯାହା ଇଚ୍ଛା ଥିବ ସେଇଟା ହିଁ। ହଁ।
ଟୁନାକୁ ନେଇକି ଯିବି ପାଟଣା।
କ'ଣ ପାଇଁ?
ଏ ଆଣିବାକୁ ସତ ସତ ଔଷଧ।
କୋଉ ଔଷଧ? କୋଉ ଔଷଧ କିରେ? ଆରେ କୋଉ ଔଷଧ? ମନ ଇଚ୍ଛା ମାମଲ ତ ନା କ'ଣ ବେଶୀ ଗୋଟେ କଥା।
ତ ଗୋଟାକୁ ପୋଷିଲା ସବୁ ସକ୍ଷମ ନାହିଁ, ଯୋଡ଼ା ପୋଷି।
କମ ପୋଷିକି ତାଡ଼ି ପକଉଛି କି ଇଏ? ଓ ତାଡ଼ି ପକେଇଲାଣି ପୋଷି ପୋଷିକି। ତ ଦେଖିପାରୁଥିବେ ଏ ଟୋକା କଥାକୁ, ଯିବ ମେଡ଼ିସିନ ଆଣିବ, ଆଣେ ଖାଲି ମେଡ଼ିସିନ। ତୁ ତ ଖାଇବୁ ଯଦି ତୋର ମୋର କଥା ନା। ହଁ ସେ ନା ଏଇଟା ଭାବୁଛୁ ଗେଲ ଖେଳ କଥା କି? ମା ଆସିନାହାନ୍ତି, ମନ ଇଚ୍ଛା ତ ମାମଲ ହେଇଯିବ। ରଶ୍ମିତାର ଘରେ ବି ସମସ୍ତେ ପୁରା ରାଜି ଅଛନ୍ତି। ବୋଉ ବଡ଼ ବୋଉ ହେରିକା କୁହନ୍ତି କାହିଁକି ଥାଉ, ଯଦି ଭଗବାନ ଦେଇଛନ୍ତି ଥାଉ। ତ କ'ଣ କରିବା, ଯଦି ଆମ ତରଫରୁ ଭୁଲଟା ହେଇଛି ତ ମୁଁ ତ ଚାହିଁବିନି କେବେ ବି, କାହିଁକିନା ମୁଁ ଚାହୁଁଛି ମୋ ଘରେ ଗୋଟେ ଝିଅଟେ ନିହାତି ହଉ। ତ ମୋତେ ବହୁତ ଜଣ କୁହନ୍ତି ଯେ ଆପଣ କିଛି ଗୋଟେ ଝିଅଟେ କରନ୍ତୁ, କିନ୍ତୁ ମୁଁ ପୁରା ଆପଣମାନଙ୍କୁ ଖୋଲିକି କହିଦେଉଛି, ମୁଁ ଆଉ ସେସବୁ କରିପାରିବିନି। କାହିଁକିନା ଏଇଥିପାଇଁ କରିପାରିବିନି କି ମୁଁ ସେ ଆପଣ ଜାଣିଛନ୍ତି ସେଇ ସଫର ଗୁଡ଼ା କେତେ କଷ୍ଟ। ଫିର୍ ବି ରଶ୍ମିତା ପାଇଁ ମୁଁ ଅଛି, ମୁଁ ତାକୁ ସବୁ ଜିନିଷରେ ହେଲ୍ପ କରିପାରିବି। ତେଣୁ ମୁଁ ଚାହୁଁଛି ନିହାତି ଏଇଟା ରହୁ, ଦେଖାଯାଉ। ୟା କଥା ମୁଁ କିଛି ଟୋଟାଲ୍ 1% ବି ଶୁଣେନି, ୟା କଥା ବି ଶୁଣେନି। ଖାଲି ମାଆଙ୍କୁ ଅପେକ୍ଷା କରିଛି, ମା ଆସିଲେ ଯାହା ଡିସିସନ୍ ନେବେ ସେଇଟା ହେଉଛି ଫାଇନାଲ୍। ଯଦି କହିବେ ଏଇଟା କର କର, ଯଦି ନାହିଁ ନାହିଁ, ବାସ୍। ତେଣୁ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ବହୁତ ସିରିୟସ୍ ହେଇଗଲି ଏ କଥାକୁ ନେଇକି। ମୁଁ ମୋର ଯାଏ, ମା ନାହାନ୍ତି ଯେହେତୁ ମୋତେ ଠାକୁର ପୂଜା କରିବାର ଅଛି। ମା ଆଜି ଆସିବେ, ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ କଥା। ଚାଲନ୍ତୁ, ଏବେ ମୋର ଠାକୁର ପୂଜା ସରିଗଲା। ରଶ୍ମିତା ପତ୍ରକୋବି କାଟିକି ସେ ତାକୁ ଭାଜୁଛି।
ମୁଁ ଟିକେ ଅଟା ଏପଟେ ଚକଟି ଦେବି, ଭାଇନାଙ୍କ ପାଇଁ ରୁଟି ହବ, ରୁଟି ଭଜା ତାଙ୍କ ପାଇଁ ପଠେଇଦେବି। କାଳୁ ନାଇଁ ତ, କାଳୁ ପାଇଁ ବିସ୍କୁଟ ପକେଟ୍ ଆଣିଦେଇଛି, ସେ ତାର ଖାଇବ। ଆଉ ଯାଇକି ଦ୍ୱିପହରକୁ ଭାତ ଖାଇବ। ତ ଯେଉଁଦିନ ରୁଟି ଫୁଟି କିଛି ନଥାଏ ନା, ତ ତାକୁ ଏମିତି ବିସ୍କୁଟ ଆଣି ପକେଟ୍ ହବ ଦେଇଦିଏ, ସେ ତାର ଖାଇକି ଥାଏ। ନଚେତ ଛତୁଆ ବି ଦିଏ। ଛତୁଆ ଯେଉଁ ଅଙ୍ଗନବାଡ଼ି ଛତୁଆ ମିଳୁଛି ନା, ତ ତାକୁ ମୁଁ ବହୁତ କମ୍ ଦିଏ ଟିକେ, କାହିଁକି ନା କାଳେ କାଳୁର କୁର୍ମି ହେଇଯିବ ନା। ତା ମଝିରେ ଗୋଟେ ଥର ହେଇଯାଇଥିଲା, ତାକୁ ମୁଁ ଦେଇ ଦେଇଥିଲି ସେ ଛତୁଆ ଲଗାତାର 4-5 ଦିନ ଖାଇବା ପାଇଁ। ଆଉ ବାବୁ ବି ସେଇ ଛତୁଆ ନା, ବାବୁକୁ ଅଙ୍ଗନବାଡ଼ି ଛତୁଆ ମୋର ବେଶୀ ଭଲ ଲାଗେ। ତ ସବୁଦିନ ସକାଳୁ ନା ସେ ସେଇ ଅଙ୍ଗନବାଡ଼ି ଛତୁଆ ହିଁ ଖାଇକି ଯାଉଛି, ତାକୁ ଘର ଛତୁଆ ବାନ୍ତି ମିଳୁଛି ନା। ତ ବାବୁକୁ ନା ଘର ଛତୁଆ ବାନ୍ତି ମଡ଼ଉଛି, କିନ୍ତୁ ଅଙ୍ଗନବାଡ଼ି ଛତୁଆ ତାକୁ ଭଲ ଲାଗୁଛି। ତ ସେଥିପାଇଁ ନା ଆଉ ଛତୁଆ ଯାହା ଅଙ୍ଗନବାଡ଼ି ଛତୁଆକୁ କାଳୁକୁ ବି ଖାଇବାକୁ ଦଉଥିଲି, ମୁଁ ଦଉନି, କାହିଁକିନା ବାବୁ ଖାଉଛି, ତ ସେଥିପାଇଁ ଦଉନି। କାଳୁକୁ ବିସ୍କୁଟ ନହେଲେ ରୁଟି ଦେଇଦେଉଛି। ତ ଚାଲନ୍ତୁ, ମୁଁ ଏଠି ଦେଖିପାରୁଛି ବହୁତ କମ୍ ଅଟା ନେଇଛି, ଆକୁ ଚକଟିକି ଭାଇନାଙ୍କ ପାଇଁ ଖାଲି ରୁଟି ଟିକେ ବନେଇଦେବି, ନହେଲେ ପରଟା ବନେଇଦେବି। ଆଉ ରଶ୍ମିତା ସେଠି ପତ୍ରକୋବି ଭଜା ବସେଇଛି, ସେ ଭାଇନାଙ୍କ ପାଇଁ ପଠେଇଦେବି ଖାଇବା ପାଇଁ। ପଠେଇ ସାରିକି ତାପରେ ଆମେ ରଶ୍ମିତାର ମୋର, ରଶ୍ମିତା ଯଦି ରୁଟି ଖାଇବ ଖାଇବ, ନଚେତ ମୁଁ ମୋର ପଖାଳ ହିଁ ଖାଇବି। ତ ଚାଲନ୍ତୁ, ମୁଁ ଅଟା ଚକଟି ଦେଇକି ଭାଇନାଙ୍କୁ ଖାଇବା ଟିଫିନ୍ ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ଆଣିଲ?
ମାଛ ଭଲ ନାହିଁ।
କୋଉ ମାଛ ନେଇ?
ମାଛ ଗୁଡ଼ାକ।
କୋଉ ଆଣିଲନି ଛୋଟ ମାଛ?
ଏଇ ଖାର ପାଣି ଖାଲି ତ ଚୁଙ୍ଗୁଡ଼ି ଯେ କହିଲା ଚୁନା ଖାଲି ଏଡ଼ିକି ଦିଏ ନା ହବନି ଭାଜି ରଖି।
ଆଉ କଣ କରିବା?
ପାଟଣା।
ଆଣିବା ତଳକୁ ଆଣିକି ଆସିବ। କିଏ ଭାଇ ଇଏ? କୁଆଡ଼େ ଯାଇଥିଲା କି? ଏ କୁଆଡ଼େ ଯାଇଥିଲା? ଆକୁ ନେଇଯାନ ପାଟଣା।
ନା।
ଅନେଇଲୁ ଆଜି ଆପା ଦେଖି, ଆପା ଦେଖିଦେଲୁ। ଆଚ୍ଛା, ଦେଖ, ଆଛୁ କରିଦେଲି, କହୁନ କହୁନ।
ହେଡି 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 ଶୁଣୁନୁ, ଟିକେ ହାତ କରିଦିଅ।
ଆଚ୍ଛା।
କରିଦଉନୁ।
ଆପା ଆଚ୍ଛା। ଏଇଟା କୁକୁର ଛେଳ ମୋର। ତ ଆପଣମାନଙ୍କୁ ବ୍ଲେସିଂ କରନ୍ତୁ, ୟାର ଗୋଟେ ଭଉଣୀ ଅଛୁ, ୟା ହାତରେ ରାକ୍ଷୀ ବାନ୍ଧୁ। ତ ଭାଇନା କେବଳ ଆସିଛନ୍ତି ନାଇନା ଘରକୁ, ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ଝିଅ, ରୁଟି ଭଜା ଖାଇଦେବା, ଆଉ ପଖାଳ ଫଖାଳ ଇଚ୍ଛା ନାହିଁ ଖାଇବାକୁ। ଏଥିରେ ଦେଇଦେ ଭାଇନା, ମୁଁ ଦେଇଦେ। ତୁ ଧନ ସବୁ ଦିଆସିଲେ ଏମିତି କର ନା, ତ ଛଡ଼େଇଲ ଦିଆସିଲେ। ଦେଖୁନ, ସବୁ ଦିଆସିଲେ ବାରୁଦ ଖାଇଯାଉଛି କେମିତି।
କିଛି ପାଇଲାନି ଖାଇବାକୁ, କିଛି ପାଇଲାନି ଖାଇବାକୁ।
ରୁଟି ମୁଁ ଅଳ୍ପ ଚକଡ଼ିବି, ଆମେ ପଖାଳ ଖାଇବା ବୋଲି। ଆସ। ନାଇଁ ନାଇଁ, ଆଉ କ'ଣ ହବ, ଗୋଟେ ଗୋଟେ ଖାଇଦେବି। ଆସ, ଏଇ ଆସ, ଡାଇନିଂ ଆସ। କଦଳୀ ଦେବି କି? ଗୋଟେ ଅଛି ଆଉ କଦଳୀ, ବାବୁ ଯାଇଥିଲା ସ୍କୁଲ। ତ ଚକଟିବ କି ନା ସେମିତି ଖାଇଦବ ବା? ସେମିତି ଖାଇଦିଅ। ତୁ ଖାଇବୁ କି? ତ ଦେଖନ୍ତୁ, ଆମର ଆଙ୍ଗୁଠି ଧରା ଧରି ଚାଲିଲାଣି, କ'ଣ ହବ? ଧ ଧ ଧ ଧ ଧ, ବାପା ହାତ ଧ, ଆଙ୍ଗୁଠି ଧରି ବାପା କଣ ପାଇଁ ହାତ ଧରୁଛନ୍ତି?
ଗୁଡୁ।
କଣ ସେଇଟା ତ ଧରିଥିଲ ଏଇନା?
ମୁଁ ଏପଟ କରିଥିଲି।
ଝିଅଟା ଧଇଲା ଟି କି ପୁଅଟା ଧଇଲା? ଆରେ ଝିଅ ହବ।
ଭଉଣୀ ହବ, ରାକ୍ଷୀ ବାନ୍ଧିବ ହାତରେ। ଜଗା ବଳିଆର ସୁଭଦ୍ରା ଭଉଣୀ ଆସିବ।
ସବୁ ତା ମୁଣ୍ଡ ଟିଣ ହେଇଗଲା, ସୁଭଦ୍ରା ଭଉଣୀ ଆସିବା କଥା କହିଲା ତା ମୁଣ୍ଡ ଟିଣ ହେଇଗଲା। ସକାଳେ ପୁରା ମୁଁ କହିଲି, ତମର ଭାଇ କି ଭଉଣୀ ହବ କିରେ? କହୁଛି ନାଇଁ। ତ ଭାଇନା ବାହାରିଲେ ମାଛ ପାଇଁ ଯିବାକୁ। ଏ ଛୁଆ କେମିତି ହଉଛି ଜମା ତ ସେଇ ମ୍ୟାଟ୍ର ଦୁଇଟା ଆଣିଦେଲେ ହବ। ତ ଜମା ଛାଡୁନି ଭାଇନାକୁ, ଖାଲି କାନ୍ଦୁଛି। ତାଙ୍କର ଯିବେନି ମାଛ ଗଜା ବେଙ୍ଗ କଙ୍କଡ଼ା ଆଣିବେନି, କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ। ଦେଖି ଦେଖି ଭାଇନାଙ୍କୁ କେମିତି ହଉଛି ନା। ତମେ ଯାଅ, ଗେଲ ବସ ଦେଖାନି, ଲେଟ୍ ହେଲାଣି ଦୁନିଆ। ଯା, ତମେ ଯାଉନ, ସେ ବଇଛି ଚେୟାରରେ, ତମେ ଯାଅ। ଏ ପୁଅ, କଞ୍ଚା ପାଣି ଗୁଡ଼ା ଦିଅ ନା, ଥଣ୍ଡା ଟିକେ। ବାଇ କରିଦେଲୁ, ବାଇ କରିଦେଲୁ, ବାପାକୁ ବାଇ କରିଦେଲୁ। ବାଇ କରିଦି, bye bye, tata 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 tata, good. ନାଇଁ ଲୋ, ଭୁଲ କରିଦେଲା। କ'ଣ ମାନେ ସେ ଯାଉନାହାନ୍ତି, ମାନେ ଖୁସିରେ ଟାଟା କରିବୁ। ହଁ, ଟାଟା କର, ଟାଟା କର, ଟାଟା କର, ଟାଟା। ଆଉ କରିବନି। ଚାଲନ୍ତୁ, ଆମର ଆସିଯାଇଛି ମାଛ 1200। ଝିଅ, ଗୋଟେ ଇଏ ଦେଲୁ ମାଲୋ, କଦଳୀ ଗୁଡ଼ା କାଟି ସାରିଲାଣି ଅଛି ଝିଅ।
ତ ଦେଖନ୍ତୁ ଏବେ ମାଛ, ଏଇଟା ହେଲା ଚାନ୍ଦି ମାଛ ଆଜି ଆସିଛି। ଏ ଚାନ୍ଦି ମାଛ ନା ଆକ୍ଚୁଆଲି ବେଶୀ ତେଲ ପକାଇବାକୁ ପଡ଼େନି, ତ ହାଲକା ଟିକେ ତେଲ ପକେଇକି ଆକୁ ପକେଇଦେବେ ମାନେ ତ ପୁରା ତେଲ ବହୁତ ବାହାରେ। ତାକୁ ଏବେ ଲୁଣ ହଳଦୀ ଗୋଳେଇ ନେଇଛି, ତରକାରୀ ମୁଁ ରାନ୍ଧିବି। ରଶ୍ମିତାକୁ, ରଶ୍ମିତା ମା ଆଇଲୋ, ଏଇ ଆସେ ମୁଣ୍ଡିଆ ମାରେ। ତ ଚାଲନ୍ତୁ, ମା ଏବେ ଆସିଯାଇଛନ୍ତି। ଯେଉଁ ଟେନସନ୍ରେ ଆମେମାନେ ଅଛୁ ତାର ରିଲାକ୍ସ ହେବ। ମା ତ ସେ ଶୁଣୁ ଶୁଣୁ କହିଲେ କାହିଁକି ନଷ୍ଟ କରିଦେବ, କିଛି କରିବା ଦରକାର ନାହିଁ। ହାଣ୍ଡି ଜମା ଲାଗି ମୁହଁ କରିକି ବଇଛି। କାହା କଥା ନ ଶୁଣିଲେ ନାହିଁ, ଆଉ କ'ଣ, ବଡ଼ମାନଙ୍କ କଥା ନ ମାନିଲେ। ମା ବି ଟୋଟାଲ ନାହିଁ କରୁଛନ୍ତି, ମା କହୁଛନ୍ତି ରଖାହବ। ଚାଲନ୍ତୁ, ଦେଖିପାରୁଥିବେ ମାଛ ଏଇଠି। ହଁ, ବଡ଼ ଟେନସନ୍ ଆମ ଫ୍ୟାମିଲି ଭିତରେ ଗୋଟେ ବଡ଼ ଟେନସନ୍ ହେଇ ଆସିଯାଇଛି, ଗୋଟେ କନଫ୍ୟୁଜ୍ ଭିତରେ। ହଁ, କହୁନ ମା, ତାକୁ କ'ଣ କହିବ? ଆଁ, କହୁନା କ'ଣ କହିବେ, କଥା କହି।
ନାଇଁ ନାଇଁ, ମୋ ପାଠ ପଢୁଥିଲା ଚିଡ଼େଇଟା ମାଉସ ମଧ୍ୟରୁ ବାହାରେ କି?
କିନ୍ତୁ ଚିଡ଼େଇଟା ଦି ଚିଡ଼େଇ ମାଂସ ହେଲେ ତ ଖାଇବା କାଟିକି କଥା ତ କହୁଛି। ଆଉ ତ ଯାହା ବୁଝଉଛି, ମସ୍ତିଷ୍କ ସ୍ଥିର କରେ, ଥରେ ଚିନ୍ତା କରେ, ଭାବେ ମୁଁ କ'ଣ କହୁଛି। ମୁଁ କେବେ ବି ତୋର ଅମଙ୍ଗଳ ଚାହିଁବିନି, ଏଇଟା ମନେ ରଖିଥା ସବୁବେଳେ। ସ୍ଥିର କରିକି ଆଗ ପଛ ଆମର ସବୁ ସୁବିଧା ଏବେ ଏଇଠି ଗାଇନିଂ ଡକ୍ଟର ବି ଆସୁଛନ୍ତି, ଆମକୁ ବେଶୀ ବାଟ ବି ଯିବାକୁ ପଡ଼ିବନି ଟେଷ୍ଟ କରିବା ପାଇଁ। ସ୍ଥିର କରି ଥରେ ଚିନ୍ତା କରେ, ତାପରେ ମୋତେ କହିବୁ। କ'ଣ ପାଇଁ ନଷ୍ଟ କରିଦେବୁ? ହଁ, ପିଲାଟିଏ କାହାକୁ ମିଳୁଛି ମୋତେ କହିଲୁ? ହଁ, ପିଲାଟିଏ ପାଇଁ ଲୋକ କାନ୍ଦୁଛନ୍ତି, ଲୋକଙ୍କୁ ପିଲାଟିଏ ମିଳୁନି। ତତେ ଭଗବାନ ଯଦି ଦେଇଛନ୍ତି, କାହିଁ ନଷ୍ଟ କରିଦେବୁ? ହଁ, ଗୁରୁ ଗୁରୁଜନଙ୍କ କଥା କହିଲେ ଗୋଟା ମାନନ୍ତି ଆଉ ନ ହଉ, ଗୋଟା ହେଇଯିବ, ତାପରେ ଯାହା ହଉଛି ହଉ। ଚିନ୍ତା ନ କରି ଖାଇ ପିଇକି ଖୁସି ମନ ଖୁସି କରିକି ଛୁଆଟିକି ରଖେ। ଦେଖିବୁ, ପରେ ଭାବିବୁ ନାନୀ କ'ଣ କହୁଥିଲେ। ଏତେ କଥା ଶୁଣୁନୁ ବୋଲି ମା ହେଇଠି ବସିକି ଇଏ କରୁଛନ୍ତି କି? ଭାଇନା ମନା କରିବା କଥା, ଭାଇନା ନିଜେ କୁହନ୍ତି ହଁ ହଉ ଥାଉ, ଝିଅଟିଏ କାଳେ ହବ। ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4:30 ହେଇଗଲାଣି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ବର୍ଷା ମାନେ ଏଇ 4ଟା ବେଳ ହେଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି, ତା ସହିତ କରେଣ୍ଟ ବି କଟିଯାଉଛି। ପ୍ରବଳ ବର୍ଷା ଛେଚୁଛି ପକେଇକି, ଭାରି ମାନେ ବର୍ଷା ହେଲା ମାନେ ଭାରି ଚିକଚିକିଆ ଚିକଚିକିଆ ଲାଗୁଛି। ତାପରେ କରେଣ୍ଟ ବି ନଥିଲେ ଆହୁରି ବିରକ୍ତି ଲାଗୁଛି। ଦେଖିପାରୁଥିବେ ଲୁଗାପଟା କେତେ ମାନେ ଏଇଟା ସବୁ ଶୁଖିକି ଥୁଆ ହେଇଥିଲା। ଚଉଦିନ ବାହାଘରକୁ ଯାଇଥିଲୁ ନା, ସବୁ ପିନ୍ଧା ପିନ୍ଧି କରିକି ସବୁ ସେଠି ଧୋଇ ନଥିଲୁ, ତ ସେଠି ଶୁଖେଇବା ପାଇଁ ଜାଗା ନଥିଲା ବୋଲି ଧୋଇ ନଥିଲୁ। ତ ଏଇଠି ରଶ୍ମିତା ମୁଁ ସବୁ ଧୋଇକି ଏଇଟା ଥୋଇଛୁ। ତାକୁ ଚଉଥିଲୁ। ଏତେ ସାରା ଲୁଗା କେମିତି ଚଉଥିଲୁ ଦେଖିକି ମୁଣ୍ଡ ବି ବିନ୍ଧୁଛି, ଡର ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଏବେ ପୋଷ୍ଟ କରିବି, ଆଉ ପୋଷ୍ଟ କରି ସାରିକି ଆପଣମାନଙ୍କ ସହିତ ଭଲସେ ଦୁଇ ପଦ କଥା ହେବି, ତାପରେ ଯିଏ ଯେଉଁ କଥା।